ସମ୍ବଲପୁର ଜିଲ୍ଲାରେ ଅପରାଧ ଏବଂ ଅପରାଧୀଙ୍କୁ ଉତ୍ସାହିତ କରିଛନ୍ତି ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଢାବା। ଏଠାରେ ଅନେକ ବେଆଇନ କାର୍ଯ୍ୟକଳାପ ହେଉଛି। ବିଶେଷ କରି ରାଜ୍ୟ ବାହାରର ଅପରାଧୀମାନେ ଏସବୁ ଢାବାକୁ ନିଜ ଆଶ୍ରୟସ୍ଥଳୀ ଭାବେ ବାଛି ନେଇଛନ୍ତି। ରାତି ହେଲେ ଆରମ୍ଭ ହୋଇଯାଏ ଏମାନଙ୍କ ଅପରାଧିକ କାର୍ଯ୍ୟକଳାପ। ଲୁଟ୍, ହତ୍ୟା, ରାହାଜାନୀ ଭଳି ସଙ୍ଗୀନ ଅପରାଧ ଘଟାଇ ଏମାନେ ପୁଣି ଫେରିଆସନ୍ତି ଏହି ଢାବାକୁ। ଏଭଳି ଢାବାକୁ ନେଇ ଏ ଟାର୍ଗେଟ କରିଛି ସମ୍ବଲପୁର ପୋଲିସ, ଯେଉଁଠି ଚୋରା ବନ୍ଧୁକ ଚାଲାଣ, ମାରଣାସ୍ତ୍ର ଏବଂ ହନୁମାନ ପଇସା କାରବାର ଆଦି ଚାଲୁଛି। ଏ ସମ୍ପର୍କରେ ଚାଲନ୍ତୁ ଜାଣିବା ଅଧିକ ତଥ୍ୟ।
ସମ୍ବଲପୁର ପୋଲିସ ଅପରାଧୀମାନଙ୍କୁ ଧରିବା ପାଇଁ ଅନେକ କାର୍ଯ୍ୟ କରୁଛି। ତେବେ ସମ୍ବଲପୁରଠାରେ ଏଭଳି ଏକ ମାମଲା ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ପୋଲିସ ଆଳୁ ଖୋଳୁ ଖୋଳୁ ମହାଦେବ ପାଇଲା ଭଳି ଏକ ବଡ଼ ଅପରାଧୀ ଗ୍ୟାଙ୍ଗକୁ ଧରିବା ସହ ଯେଉଁଠାରେ ଅପରାଧ ଘଟାଉଥିଲେ ତାକୁ ମଧ୍ୟ ସମୂଳେ ଧ୍ୱଂସ କରିଛି। ସମ୍ବଲପୁର ଜିଲ୍ଲାକୁ ବାହାର ରାଜ୍ୟରୁ କିଛି ଅପରାଧୀମାନେ ଆସି ଏଠାରେ ଅପରାଧ କରି ଚାଲି ଯାଉଥିଲେ। ହେଲେ ସେମାନେ ପ୍ରକୃତରେ ସମ୍ବଲପୁର ଜିଲ୍ଲା ଛାଡ଼ୁନଥିଲେ। ସେମାନେ ସମ୍ବଲପୁରର ବିଭିନ୍ନ ଜାତୀୟ ରାଜପଥ କଡ଼ରେ ରହିଥିବା ଢାବାମାନଙ୍କରେ ରହି ଏ ଅପରାଧକୁ ନିୟନ୍ତ୍ରଣ କରୁଥିଲେ ଏବଂ ଏଠାରେ ହିଁ ମାଷ୍ଟର ପ୍ଲାନ୍ କରି ପୁଣି ଅନ୍ୟ ଏକ ଅପରାଧ କରିବା ପାଇଁ ଯୋଜନା କରୁଥିଲେ। ତେବେ ଯୋଜନା ବିଫଳ ହେଇଛି। ପୋଲିସ ହାତରେ କିଛି ଅପରାଧୀ ଧରାପଡ଼ିବା ପରେ ଏକ ଢାବାରେ ଏହି ଯୋଜନା ସବୁ କରାଯାଉଥିଲା। ବିଭିନ୍ନ ଅପରାଧ କିଭଳି କରାଯିବ, କେମିତି ମାରଣାସ୍ତ୍ର ବିକ୍ରି କରାଯିବ, କିଭଳି ମାରଣାସ୍ତ୍ର ଆସିବ, ଏସବୁ କାର୍ଯ୍ୟ ଯେତେ ସବୁ ବେଆଇନ କାର୍ଯ୍ୟ ସବୁ ଏହି ଢାବାରେ ହେଉଥିଲା। ତେବେ ସମ୍ବଲପୁର ବୁର୍ଲା ଥାନା ଅନ୍ତର୍ଗତ ଗୋଶାଲାଠାରେ ଏକ ଢାବାକୁ ପୋଲିସ ଆଇଡେଣ୍ଟିଫାଏ କରି ସେଠାରେ ଅଭିଯୁକ୍ତମାନେ ରହିଥିଲେ ଏବଂ ପୋଲିସ ଯେତେବେଳେ ଚଢ଼ାଉ କରୁଥିଲେ ସେହି ସ୍ଥାନରୁ ବିଭିନ୍ନ ବେଆଇନ ଜିନିଷପତ୍ର ଜବତ ହେବା ସହ କିଛି ଅପରାଧୀ ମଧ୍ୟ ଧରାପଡ଼ିଥିଲେ। ହେଲେ ଢାବାର ଯେଉଁ ମାଲିକ ରହିଛନ୍ତି କୃପା ସିନ୍ଧୁ, ସେ ପୋଲିସ ରେଡ୍ ମାରିବା ପୂର୍ବରୁ ହିଁ ସେ ଫେରାର ହୋଇଯାଇଥିଲେ। ତେବେ ଏହି ଢାବାଟି ବେଆଇନ ସ୍ଥାନରେ ରହିଥିବାରୁ ସମ୍ବଲପୁର ପୋଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହି ଢାବାକୁ ଆଜି ଭାଙ୍ଗି ଦିଆଯାଇଛି।
ବୁର୍ଲା ଥାନାର 74 ନମ୍ବର କେସ୍ର ଅନୁସନ୍ଧାନ ବେଳେ ଆମେ ଜାଣିବାକୁ ପାଇଲୁ ଯେ କୃପା ସିନ୍ଧୁ ଘୋଲିଆ, ପିଣ୍ଟୁ ସାହୁ ଓ ଆଶୁ ବେହେରା ଏମାନେ ରେଲୱେ ଜାଗାକୁ ଅଧିଗ୍ରହଣ କରି ଏଠି ବିଭିନ୍ନ ଆପରାଧିକ କାର୍ଯ୍ୟକଳାପ ଗତିବିଧି ଚାଲୁ ରଖିଛନ୍ତି। ଏସବୁ ଜିନିଷ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦୃଷ୍ଟିକୁ ଆସିବା ପରେ ସେ ବ୍ୟକ୍ତିଗତ ଭାବରେ ଇଣ୍ଟରେଷ୍ଟ ନେଇ ରେଲୱେ ଅଧିକାରୀମାନଙ୍କୁ ଏହା ଜଣାଇଥିଲେ। ଆମେ ଫଲୋ ଅପ୍ ତାପରେ ଆଜି ଏ ଏଭିକ୍ସନ୍ କାର୍ଯ୍ୟ ହେଉଛି, ଯାହାଦ୍ୱାରା ନିଶ୍ଚିତ ଭାବରେ ଗୋଶାଳା ଏରିଆରେ କ୍ରାଇମ୍ କମିବ ଆଉ ଆଶା କରୁଛୁ ଜନସାଧାରଣ ମଧ୍ୟ ଉପକୃତ ହେବେ।
ଏଭଳି ଆଉ ଏକ ମଧ୍ୟ ଘଟଣା ଦେଖିବାକୁ ମିଳିଥିଲା। ସମ୍ବଲପୁର ଯୁଯୁମୁରା ଥାନା ଅନ୍ତର୍ଗତ ଏକ ରାସ୍ତା କଡ଼ରେ ଏକ ଢାବା ରହିଥିଲା। ସେଠାରେ ମଧ୍ୟ ଅପରାଧୀମାନେ ଅପରାଧ ଘଟାଇ ସେହି ଢାବାରେ ହିଁ ଲୁକୁଥିଲେ ଏବଂ ପଇସା ଭାଗବଣ୍ଟା କରୁଥିଲେ, ଯେଉଁଥିରେ କି ଢାବା ମାଲିକ ତାଙ୍କୁ ପ୍ରଶ୍ରୟ ଦେଉଥିଲା। ଆଉ ଠିକ୍ ସେଇ ଏକା ଭଳି ଯୋଜନା ସମ୍ବଲପୁର ଗୋଶାଲାଠାରେ ମଧ୍ୟ ହେଉଥିଲା। ଅପରାଧୀମାନେ ଅପରାଧ ଘଟାଇ ପୁଣି ସେଇ ଢାବାକୁ ପଳାଇ ଆସୁଥିଲେ, ସେଠାରେ ଲୁଚି ଛପି ରହୁଥିଲେ ଏବଂ ଯାହା ସବୁ ଡକାୟତି କି ଲୁଟ୍ ଯାହା ବି କରିଥିଲେ ସବୁ ଭାଗବଣ୍ଟା କରୁଥିଲେ। ଏଥିରେ ଢାବା ମାଲିକର ମଧ୍ୟ ହାତ ରହୁଥିଲା। ଏପରିକି ଢାବା ମାଲିକ ମଧ୍ୟ ସେମାନଙ୍କୁ ଅପରାଧ କେଉଁଠାରେ ଘଟାଇବେ, କାହା ପାଖରୁ ଲୁଟ୍ କରିବେ ତାହା ମଧ୍ୟ ଏଇ ଢାବା ମାଲିକମାନେ ତାଙ୍କୁ ଜଣାଉଥିଲେ, ଯାହାଫଳରେ କି ଅପରାଧୀମାନେ ଖୁଲେଆମ ଏଭଳି କାଣ୍ଡ ଘଟାଉଥିଲେ ଏବଂ ଲୁଚି ଛପି ପୁଣି ସେ ଢାବାରେ ରହି ଅନ୍ୟ ସ୍ଥାନକୁ ଚାଲି ଯାଉଥିଲେ। ହେଲେ ସମ୍ବଲପୁର ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଏବେ ଧରିବାରେ ତାକୁ ସଫଳ ହେଇଛି। ଆଉ ଏଭଳି ଢାବା ଗୁଡ଼ିକୁ, ଯେଉଁ ବେଆଇନ ଢାବା ଗୁଡ଼ିକୁ ଯେତେ ରାସ୍ତା କଡ଼ରେ ରହିଛି, ତାକୁ ଏବେ ଭାଙ୍ଗିବା ପାଇଁ ସମ୍ବଲପୁର ପୋଲିସ ପକ୍ଷରୁ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ, ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।